ନିଟ୍ ବିବାଦରେ ନୂଆ ମୋଡ଼। ଅପରାଜିତାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଭାଙ୍ଗିଗଲା କି ଅପରାଜିତାଙ୍କ ମନ୍ତ୍ରୀ ସ୍ୱପ୍ନ? ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସାରା ଭାରତରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଯନ୍ତର ମନ୍ତରରେ ଛାତ୍ରଛାତ୍ରୀ, ବିରୋଧୀ ଦଳ ନେତା ଏକ ହୋଇ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଥିଲେ। ସୋସିଆଲ ମିଡିଆରେ ଅନେକ ଫଟୋ, ଭିଡିଓ ଓ ପୋଷ୍ଟ ଭାଇରାଲ ହୋଇଥିଲା। ଆଉ ଧର୍ମେନ୍ଦ୍ର ବି ଇସ୍ତଫା ଦେଲେ। ହେଲେ ଏହାରି ଭିତରେ ଫସି ଯାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ସେହି ବିଜେପିରେ ଥାଇ ତାଙ୍କ ଝିଅ ବିଜେପି ବିରୋଧରେ ସ୍ଲୋଗାନ ଦେଇଥିଲେ। ଆଉ ଏହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱମାନେ ବିରକ୍ତ ହୋଇଛନ୍ତି। ଏହାକୁ ସିଧାସଳଖ ଦଳୀୟ ଅନୁଶାସନ ବୋଲି ଦର୍ଶାଯାଇଛି। କୁହାଯାଇଛି ଯେ ଜଣେ କେନ୍ଦ୍ରୀୟ ବିଜେପି ନେତା ଅପରାଜିତା ଷଡ଼ଙ୍ଗୀଙ୍କୁ ଗାଳି ଦେଇଥିଲେ। ଏହାପରେ ଅପରାଜିତାଙ୍କ ନିଶା ଉତୁରି ଯାଇଛି, କାରଣ ତାଙ୍କର ମନ୍ତ୍ରୀ ହେବା ସ୍ୱପ୍ନ ଏବେ ଭାଙ୍ଗିଯାଇଛି। ପୂର୍ବରୁ ଚର୍ଚ୍ଚା ହେଉଥିଲା, ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରରେ ମନ୍ତ୍ରୀ ହେବାକୁ ଚାହୁଁଥିଲେ, ସେଥିପାଇଁ ସେ ଲବି ବି ଚଳାଇଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ତାଙ୍କ ବାଟ ଫିଟି ଯାଇଥାନ୍ତା, କିନ୍ତୁ ବାଟ ବନ୍ଦ କରିଥିଲେ ତାଙ୍କ ଝିଅ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଦେଶରେ ରାଜନୈତିକ ତାପମାତ୍ରା ବଢ଼ିଥିବା ବେଳେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ହେଉଥିବା ବିଭିନ୍ନ ଚର୍ଚ୍ଚା ଓ ସୋସିଆଲ ମିଡିଆ ଦାବି ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଏହି ସବୁ ଦାବି ଉପରେ ଏଯାଏଁ କୌଣସି ଆଧିକାରିକ ପୁଷ୍ଟି କିମ୍ବା ଦଳୀୟ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।